ଅବପାତରେ ପରିଣତ ହୋଇସାରିଛି ଓ ବର୍ତ୍ତମାନ ସମୟରେ ଦୂରତା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ପାରାଦୀପ ଉପକୂଳ ଠାରୁ 700 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ଅବପାତଟି ଅଛି। ଭାରତୀୟ ପାଣିପାଗ ବିଭାଗର ଆସିଥିବା ତାଜା ଅପଡେଟ୍ ଉପରେ ନଜର ପକାନ୍ତୁ। ଅବପାତଟି ଅଧିକରୁ ଅଧିକ ଘନୀଭୂତ ହେଉଛି ସମୁଦ୍ର ମଧ୍ୟରେ। 3 ଘଣ୍ଟା ହେବ 6 କିଲୋମିଟର ବେଗରେ ଗତି କରୁଛି। ପାରାଦୀପ ଉପକୂଳ ଠାରୁ 700 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଅବପାତଟି ରହିଛି। ପଶ୍ଚିମବଙ୍ଗର ସାଗର ଦ୍ୱୀପ ଠାରୁ ମଧ୍ୟ ଦୂରତା କମି କମି ଚାଲିଛି। ବାଂଲାଦେଶର ଖେପୁପୁରା ଠାରୁ ମଧ୍ୟ 750 କିଲୋମିଟର ଦୂରତାରେ ଅବପାତଟି ରହିଛି। ତେବେ ଅବପାତଟି 3 ଘଣ୍ଟା ହେବ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ପାରାଦୀପ ଉପକୂଳ ଠାରୁ 700 କିଲୋମିଟର ଦୂରରେ ଅବପାତଟି ସମୁଦ୍ର ମଧ୍ୟରେ ଅଛି। ପଶ୍ଚିମବଙ୍ଗର ସାଗର ଦ୍ୱୀପ ଠାରୁ 750 କିଲୋମିଟର ଦୂରତାରେ ଅଛି। ବାଂଲାଦେଶର ଖେପୁପୁରା ଠାରୁ 730 କିଲୋମିଟର ଦୂରତାରେ ବଙ୍ଗୋପସାଗର ମଧ୍ୟରେ ଅବପାତଟି ବର୍ତ୍ତମାନ ସମୟରେ ଅଛି। ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ତାଜା ଅପଡେଟ୍ କି ପାରାଦୀପ ଉପକୂଳ ଠାରୁ 700 କିଲୋମିଟର ଦୂରତାରେ ସମୁଦ୍ର ମଧ୍ୟରେ ଅବପାତଟି ରହିଛି। ତେବେ ଆସୁଛି ଭୀଷଣ ବାତ୍ୟା, ଏନେଇ ସଜାଗ ହେଲେଣି ସରକାର। ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରିଦିଆଯାଇଛି। ବିଶେଷ କରି ଅଧିକ ପ୍ରଭାବିତ ହେଉଥିବା ଜିଲ୍ଲା ଉପରେ ସରକାରଙ୍କ ନଜର ଅଛି। ଆମର ମଧ୍ୟ ସେଇ ଜିଲ୍ଲାଗୁଡ଼ିକ ଉପରେ ନଜର ଅଛି କି କେମିତି ରହିବ ପ୍ରସ୍ତୁତି, କ'ଣ ସବୁ ସେଠାରେ କରାଯାଉଛି। ବିଶେଷ କରି ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ ଉପରେ ନଜର ରହିଛି। ଆଇଏମଡିର ବାତ୍ୟାକୁ ନେଇ ଗତିପଥର ମ୍ୟାପ୍ ଆପଣଙ୍କୁ ଆମେ ଦେଖାଉଛୁ, ତାକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ କି 24 ତାରିଖ ରାତିରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେଉଛି। 25 ତାରିଖ ସକାଳେ ଏହା ସ୍ଥଳଭାଗକୁ ଛୁଇଁବ। 24 ତାରିଖ ମଧ୍ୟାହ୍ନରୁ 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ। ଆସନ୍ତାକାଲି ରାତିଠାରୁ ଆପଣ ଧୀରେ ଧୀରେ ବାତ୍ୟା ଆସୁଛି ବୋଲି ଅନୁଭବ କରିପାରିବେ। ନଜର ପକାନ୍ତୁ, 22 ତାରିଖ ଦିନ ଏହା ଅବପାତ ରୂପରେ ଥିବ ଓ ପବନର ବେଗ ଟିକେ କମ୍ ଥିବ। ସନ୍ଧ୍ୟା ସମୟରେ 50ରୁ 60 ପବନର ବେଗ ରହିବ। 23 ତାରିଖ ବେଳକୁ ଏହା ବାତ୍ୟା ହେଇସାରିଥିବ, ପବନର ବେଗ 60ରୁ 70 ରହିବ ଘଣ୍ଟା ପ୍ରତି। 24 ତାରିଖ ସକାଳ 5:30 ସୁଦ୍ଧା ପବନର ବେଗ 80ରୁ 90, ଝଟକା ପବନ 100 ଉପରେ ରହିବ। 24 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟେ ଭୀଷଣ ବାତ୍ୟା ରୂପରେ ଥିବ, ପବନ ବେଗ 100ରୁ ଉପରେ ଥିବ। 25 ତାରିଖ ସୁଦ୍ଧା ପବନ ବେଗ ଆହୁରି ବୃଦ୍ଧି ପାଇ 120 ପର୍ଯ୍ୟନ୍ତ ଯାଇପାରେ। 25 ତାରିଖ ସନ୍ଧ୍ୟା ବେଳକୁ ଧୀରେ ଧୀରେ ଆସୁଥିବା ଭୀଷଣ ବାତ୍ୟାର ପ୍ରକୋପ ହ୍ରାସ ପାଇବ। ଆମେ ଆପଣଙ୍କୁ ଅବପାତ ଠାରୁ ଆରମ୍ଭ କରି ବାତ୍ୟା ଓ ଭୀଷଣ ବାତ୍ୟାର ଗତିପଥ ଦେଖାଉଥିଲୁ, ଆଉ ଏହା କେଉଁ ସମୟରେ କେତେ ପବନ ବେଗ ରହିବ, କେତେ ଦୂରତାରେ ଅଛି, ତା ମଧ୍ୟ ସବିଶେଷ ସୂଚନା ଆପଣଙ୍କୁ ଦେଖାଉଥିଲୁ। ତେବେ ଏଇ ତାଜା ଅପଡେଟକୁ ନେଇ କ'ଣ କହୁଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଆସନ୍ତୁ ଶୁଣିନେବା।
ଆପଣ କହିଥିଲେ ଅବପାତ ହେଲା ପରେ ଟିକେ ଅଧିକ କ୍ଲାରିଟି ଆସିଯିବ ଲ୍ୟାଣ୍ଡଫଲ ଲୋକେସନକୁ ନେଇକି, ତ ଆଉ କଣ ଅଧିକ ଅପଡେଟ ଅଛି?
ଆଜି ସକାଳେ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଗୋଟିଏ ଡିପ୍ରେସନ ଅର୍ଥାତ ଅବପାତରେ ପରିଣତ ହେଇଛି ଏବଂ ଏହା ଧୀରେ ଧୀରେ ଗୋଟିଏ ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ ଆସନ୍ତାକାଲି ଏବଂ 24 ତାରିଖ ସକାଳ ବେଳକୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ ଉତ୍ତର ବଙ୍ଗୋପସାଗରରେ। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଏହା ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି।
ସାର୍, ଧାମରାର ଅତି କ୍ଲୋଜରେ ଲ୍ୟାଣ୍ଡଫଲ କରିପାରେ କି?
ଲ୍ୟାଣ୍ଡଫଲ ପଏଣ୍ଟ ଆମେ ବର୍ତ୍ତମାନ ସ୍ପଷ୍ଟ କରିନାହୁଁ, କିନ୍ତୁ ଯେଉଁ ଅଞ୍ଚଳ ଯାତ୍ରା ପ୍ରଭାବିତ ହେବ ତାହା ସ୍ପଷ୍ଟ କରାଯାଇଛି। ତାହା ହେଉଛି ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ସେ ସବୁଠୁ ଅଧିକ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି।
ସାର୍, କୁହାଯାଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୌସୁମୀ ପରେ ଯେଉଁ ବାତ୍ୟା ଗୁଡିକ ଆସେ ତା ସାଧାରଣତଃ ରିକର୍ଭ କରିଥାଏ, ତ ଏଇ ବାତ୍ୟାର ନେଚର କଣ ସାର୍? ରିକର୍ଭ କରିବାର ସମ୍ଭାବନା କେତେ?
ଆମେ ତ ଅଲରେଡି ଏହାର ଗତିପଥ କିଭଳି ରହିବ ତାର ପୂର୍ବାନୁମାନ କରୁଛୁ, ତାଠାରୁ ଅଧିକା କିଛି କହିବାର ନାହିଁ।
ସାର୍, ଯୋଉ ହାଇ ଆଲର୍ଟରେ ଜିଲ୍ଲା ଗୁଡିକ ରହିବ, ଯୋଉଠି ଆସୁଥିବା ବାତ୍ୟାର ପ୍ରଭାବରେ କ୍ଷୟକ୍ଷତି ହବ, ସେ ଜିଲ୍ଲା ଗୁଡିକ ସାର୍ କେଉଁ କେଉଁ ଜିଲ୍ଲା ରହିବ ବିଶେଷ କରି?
ଯେମିତି ମୁଁ କହିଲି ଯେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସବୁ, ସେଠାରେ heavy to very heavy rainfall ହେବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେଇପାରେ ଏବଂ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଇପାରେ 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ। କିନ୍ତୁ ଆକ୍ଚୁଆଲି କେଉଁ ଜିଲ୍ଲାରେ କେତେ ପବନ ବହିବ ତାର ସ୍ପଷ୍ଟତା ଆସିବ ଯେତେବେଳେ ଆମେ ଏକ୍ଜାକ୍ଟଲି କେଉଁଠି ଉପକୂଳ ଅତିକ୍ରମ କରିବ ତାକୁ ସ୍ପଷ୍ଟ କରିବୁ।
ସାର୍, ପୁରୀକୁ ନେଇ ସରକାର ଟିକେ ଅଧିକ ସଚେତନ ଅଛନ୍ତି ଆଉ ଭକ୍ତଙ୍କୁ ପୁରୀ ଛାଡିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆସାରିଲାଣି। ତ ପୁରୀରେ ସାର୍ କେତେ ପ୍ରଭାବ ପଡିବ, କ୍ଷୟକ୍ଷତି କଣ ହବ, ଟିକେ ନିର୍ଦ୍ଦିଷ୍ଟ ଭାବେ ଆକଳନ ଆପଣଙ୍କର କଣ ରହିଛି?
ପୁରୀ ପାଇଁ ଆମେ ଯେଉଁ heavy to very heavy rainfall ପୂର୍ବାନୁମାନ କରିଛୁ 24 ତାରିଖ ଏବଂ 25 ତାରିଖରେ ଏବଂ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଇପାରେ ଧୀରେ ଧୀରେ, ଏବଂ ଏ ପବନର ବେଗ ଧୀରେ ଧୀରେ ବଢିପାରେ, ବଢିକି 60ରୁ 80 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି ଉପକୂଳ ଅଞ୍ଚଳରେ।
ସାର୍, ତାହେଲେ ପୁରୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହବାର ସମ୍ଭାବନା ନାହିଁ?
ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପଶ୍ଚିମବଙ୍ଗରେ ସବୁଠୁ ବେଶୀ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ପୁରୀ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଆମ ହିସାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ପରିଗଣିତ ହେଇଥାଏ। ଜଗତସିଂହ ପାଖରୁ ଯେଉଁ ସବୁ ଜିଲ୍ଲା ରହିଛି ଉତ୍ତରକୁ, ତାକୁ ସବୁ ନର୍ଥ ଓଡ଼ିଶା ଜିଲ୍ଲା ହିସାବରେ ଗଣାଯାଏ।
ସାର୍, କେତେ ଘଣ୍ଟା ପୂର୍ବରୁ ଆପଣ କହିପାରିବେ ଲୋକେସନ କେଉଁଠି ମାଡ ହବ?
କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ, ଯଥାସମ୍ଭବ ଯେତେବେଳେ ଅଧିକ ସ୍ପଷ୍ଟତା ଆସିବ ସେତେବେଳେ ଆମେ ଜଣାଇବା।